ସମ୍ବଲପୁର ଯୁଯୁମୁରା ବ୍ଲକ କେନ୍ଦୁଘାଟିଠାରେ ଶ୍ରୀ ଶ୍ରୀ ଶବରୀ ନାରାୟଣ ମହାପ୍ରଭୁଙ୍କର ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଚତୁର୍ଥ ବର୍ଷ ପାଇଁ କେନ୍ଦୁଘାଟିଠାରେ ବାର୍ଷିକ ପୂଜା ମହୋତ୍ସବଟି ଆୟୋଜିତ ହୋଇଥିଲା। 80 ବର୍ଗୀୟ ସହରା ସମାଜ ନେଉଲବାରୀ କେନ୍ଦୁଘାଟି କମିଟି ପକ୍ଷରୁ ସହରା ସମାଜର ଇଷ୍ଟ ଦେବତା ଶ୍ରୀ ଶ୍ରୀ ଶବରୀ ନାରାୟଣଙ୍କ ବାର୍ଷିକ ପୂଜା ଉପଲକ୍ଷେ କଳସୀ ଯାତ୍ରା ସହ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଏଥିସହ ସଂକୀର୍ତ୍ତନ, ସାମୂହିକ ଗୀତା ପାଠ, ଶବରୀ ନାରାୟଣଙ୍କ କିମ୍ବଦନ୍ତୀ ଉପରେ ବିଶେଷ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବାର୍ଷିକ ପୂଜା ମହୋତ୍ସବରେ କର୍ତ୍ତା ଭାବରେ ଗ୍ରାମର ରାଜେନ୍ଦ୍ର ଭୋଇ ଓ ଝରଣା ଭୋଇ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ପ୍ରାୟ 54ଟି ଗ୍ରାମର ଭକ୍ତ ସାମିଲ ହୋଇଥିଲେ। ଆଗାମୀ ଦିନରେ କେନ୍ଦୁଘାଟିଠାରେ ଶ୍ରୀ ଶ୍ରୀ ଶବରୀ ନାରାୟଣ ମହାପ୍ରଭୁଙ୍କର ଏକ ପୀଠ ମଧ୍ୟ ନିର୍ମାଣ କରାଯିବ ବୋଲି ନେଉଲବାରୀ ଆଞ୍ଚଳିକ ସଂଘ କେନ୍ଦୁଘାଟି ପକ୍ଷରୁ ସୂଚନା ଦିଆଯାଇଥିଲା। କେନ୍ଦୁଘାଟିରେ ଅନୁଷ୍ଠିତ ବାର୍ଷିକ ପୂଜା ମହୋତ୍ସବରେ ସମ୍ବଲପୁର ଜିଲ୍ଲାର ଟାଣୁଆ ଆଦିବାସୀ ନେତା ସୁବେଶ ମୁଣ୍ଡା ଅତିଥି ଭାବେ ଯୋଗଦାନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଏହି ବାର୍ଷିକ ପୂଜା ମହୋତ୍ସବ ଆୟୋଜନରେ ନେଉଲବାରୀ ଆଞ୍ଚଳିକ ସଂଘ କେନ୍ଦୁଘାଟି କମିଟିର ସଭାପତି ଅନିରୁଦ୍ଧ ଭୋଇ, ସମ୍ପାଦକ ବିନୋଦ କୁମାର ଭୋଇ, ଉପସଭାପତି ଶ୍ରୀମତ ବେହେରା, ସହ ସମ୍ପାଦକ ଅଶୋକ କୁମାର ଭୋଇ, କୋଷାଧ୍ୟକ୍ଷ ସୁନୀଲ କୁମାର ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ଶ୍ରୀ ବିନୋଦ କୁମାର ଭୋଇ।
କେନ୍ ଗାଁ ଆଉ ଏଇଟା କାଣା ଆୟୋଜନ କରାଯାଉଛି?
ଏଇଟା କେନଘାଟି ଶ୍ରୀ ନବରଣ ଶବରୀନାରାୟଣ ଭଗବାନଙ୍କର ପୂଜା।
କାଏଁଥିଲାଗି କରୁଛନ୍?
ଆମର ଇଷ୍ଟ ଦେବତା ଏ, ଆମର ସହରା କୂଳର ଇଷ୍ଟ ଦେବତା ଶବରୀନାରାୟଣ ଭଗବାନ, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ବାର୍ଷିକ ଥରେ।
କେନ୍ କେନ୍ ଆଏସନ୍, ତାମାନେ ଗାଁର କେନ୍ କେନ୍ ଗାଁର ସବୁ ଇନେ ସାମିଲ ହେସନ୍ ଆଉ କାଣା ପୂଜା ବିଧିଟା କେନ୍ତା ହେସି?
54 ଖଣ୍ଡ ଗାଁ ଲୋକ, ଗୋଟେ ଗୋଟେ ଡିଟେଲ୍ କହମା ନା, 54 ଖଣ୍ଡ କଲା, 54 ଖଣ୍ଡ ଗାଁ ଲୋକ ଅଛନ୍। ପୂଜା ବିଧିଟା ଆମର ବ୍ରାହ୍ମଣ ପୂଜକ ଅଛେ। ବ୍ରାହ୍ମଣ ପହିଲା କଳସ ଯାତ୍ରା କରୁ ଆମେ। କଳସ ଯାତ୍ରା ସରିଲା ପରେ ପୂଜା ସରବା। ପୂଜା ସରିଲା ପରେ ଆମେ ଗୀତା ପାରାୟଣ କରସୁଁ, ଗୀତା ପୁରାଣ। ତାପରେ ଆମର ଶବରୀନାରାୟଣ ଭଗବାନଙ୍କର କିମ୍ବଦନ୍ତୀ ଉପରେ ପ୍ରବଚନ କରାଯାଏସି। ତାପରେ ସେମାନେ କୀର୍ତ୍ତନ ପାର୍ଟି ଆରମ୍ଭ ହେସି। ବୈଠକ କୀର୍ତ୍ତନ।
ଅଞ୍ଚଳର ତାମାନେ ଶୁଭକାମନା କରାଯାଏ, ମଙ୍ଗଳ କାର୍ଯ୍ୟ।
ଆଜ୍ଞା, ଆମର ସହରା କୂଳର କେନ୍ତେ ଉନ୍ନତି ହେବା, ଭଗବାନ ସାଙ୍ଗେ ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ଭିକ୍ଷା କରସୁଁ।
ନାଁଟା କହିଦେବେ।
ସୁବେଶ ମୁଣ୍ଡା ମୋର ନାଁ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ପ୍ରେସିଡେଣ୍ଟ। ଇନେ ମୋର୍ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ଯେନ୍ ସଉରା ସମାଜର ପ୍ରତିଷ୍ଠା ଦେବୀ ତାକର୍ ପରମ୍ପରାରୁ ଚାଲି ଆଇଛେ, ଇ ଦେବୀକେ ଯେନ୍ ପୂଜା କରିକି ଚାଲି ଆଇଛନ୍ ଆର୍ ତାର୍ କଲଚର୍କେ ବି ମାନେ ବଚେଇକି ରଖିଛନ୍। ଆଜି ଯେନ୍ ଆମେ ଯାଇଥିଲୁ, ନଦୀକେ ଯାଇଥିଲୁ, ନଦୀରେ ସେମାନେ ପୂଜା ପାଠ କଲେ। ତାପରେ ଝିଅ ପୁଅ ଝିଅମାନେ ସବୁ କଲସ୍ ବୁଡ଼ାଲେ। କଲସ୍ ବୁଡ଼େଇକରି ସେମାନେ ଲାଇନ୍ ହେଇକରି ଆସିକରି ଆସିଲେ। ତ ଏଇଟା ବହୁତ ବଢ଼ିଆ। ନିଜର ସମାଜ, ହଁ, ନିଜର ସମାଜକେ ସେମାନେ ବଚେଇକି ରଖିଛନ୍, ନିଜର ମାନେ ଦେବୀକେ ବି ପରମ୍ପରାକେ ସେମାନେ ବଚେଇକି ରଖିଛନ୍। ତ ଏଇଟା ମୁଇଁ ଏବେ କହିବାକେ ଯାଉଛେଁ ଯେ ପ୍ରକୃତରେ ଆଜି ଯେନ୍ କରୁଣା ଗୋଟେ ବର୍ଷ ହେଲା, ବଛରେ ବଛରେ ହେଇଥିଲା, ଏଥିରେ ବହୁତ ଲୋକ ଦୁଃଖ ସୁଖରେ ବି ଅସୁବିଧାରେ ପଡ଼ିଥିଲେ। କିନ୍ତୁ ଆଜି ମୁଁ ଏଇଟା ଭଗବାନକେ ବି ପ୍ରାର୍ଥନା କରୁଛେଁ ଯେ କରୁଣା ଇ ଅଞ୍ଚଳରେ ଆଉ ନାଇଁ ଆସୁ ଆଉ ସବେ ଭଲ୍ କରି ରହୁ। ଏଇଟା ମୋର୍ ଆଜି ମୁଁ ଆଜିର ଉଦ୍ଦେଶ୍ୟ ମୋର ଆଏ। ଆଉ ମୋର୍ ଦ୍ୱାରା ଯେନ୍ତା ହେବା ମୁଇଁ ଆଜି ସମାଜକେ ସାହାଯ୍ୟ କର୍ମି।